ଓଡ଼ିଆ। ଜଟଣୀରେ ଅସହାୟଙ୍କ ଆଶା ବାଡ଼ି ଗୌତମ, ଜଟଣୀରେ ଭଗବାନଙ୍କ ସଦୃଶ୍ୟ ଗୌତମ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ତେବେ ଏକଥା କିଏ ଏବଂ କେଉଁ ପରିସ୍ଥିତିରେ କହିଲା ଜାଣିବା ପାଇଁ ପୁରା ଖବର ଭିତରକୁ ଯିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣା ପଞ୍ଜରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମର ବାପା ମା ସେବାଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଜଟଣୀ ଅଞ୍ଚଳର ଜଣାଶୁଣା ଯୁବ ସମାଜସେବୀ ଗୌତମ ମହାରଣା କୁହନ୍ତି, ଦିନକୁ 3 ବେଳା ଖାଇବାକୁ କିଛି କାଟି ଅସହାୟ ଗରିବଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଦିନରାତି ଏକ କରିବାରେ ଯେଉଁ ଆନନ୍ଦ ମିଳେ ତାହା ଏ ଦୁନିଆରେ ଆଉ କେଉଁଠି ମିଳେନି। ଯେଉଁଠି ଅସହାୟ ଗରିବ ଦୁଃଖୀ ରଙ୍କିଙ୍କ ଡାକ ଗୌତମଙ୍କ କାନରେ ପଡ଼େ, ସେ ସେଠାକୁ ଖାଦ୍ୟ ବସ୍ତ୍ର ସହ ସମସ୍ତ ଅତ୍ୟାବଶ୍ୟକ ଜିନିଷ ଧରି ପହଞ୍ଚି ଯାଆନ୍ତି। ତେବେ ଜଟଣୀ ହାଟ ବଜାର ଅଞ୍ଚଳର ଡି ସତ୍ୟନାରାୟଣଙ୍କ ଗୋଡ଼ କଟିଯିବାର ଖବର ଶୁଣି ସେ ଆଶାବାଡ଼ି ଧରି ପହଞ୍ଚିବା ସହିତ ତାଙ୍କର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେବା ସମୟରେ ଆମେ ସେଠାରେ ଉପସ୍ଥିତ ଥିବା କିଛି ବୁଦ୍ଧିଜୀବୀଙ୍କୁ ଭେଟିଥିଲୁ, ଆଉ ସେମାନେ ତାଙ୍କ ମୁହଁରେ ଯାହା କହିଥିଲେ ତାହା ମଧ୍ୟ ଶୁଣିଥିଲୁ। ତେବେ ସେମାନେ କଣ କହିଥିଲେ ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜ୍ଞା, ମୋର ଗୋଡ଼ ସୁଗାର ହେଇଥିଲା, ଏମ୍ସ ମେଡ଼ିକାଲ ଯାଇଥିଲି ଆଜ୍ଞା, ସେ କାଟି ଦେଇଛନ୍ତି ସେଠି, ବୁଝିଲୁ। ବହୁତ ଅବସ୍ଥାରେ ଅଛି। ଆଉ ମୁଁ କାଉନସିଲର ବାବୁ ଏସବୁ ମିଶିକି ମୋତେ ଆଶା ବାଡ଼ି ଦେଇକି ବହୁତ ସାହାଯ୍ୟ କରିଲେନି, ବୁଝିଲେ। ଏଇନା ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ମିଳିଲେ ଆମ ଗରିବ ଲୋକ କେମିତି ଟିକେ ବଞ୍ଚିବା ଆଜ୍ଞା, ସେତିକି ମୋର ଧନ୍ୟବାଦ, ବୁଝିଲେ।
ଏଇ ଆଶାବାଡ଼ି ପାଇ ଆପଣ କେତେ ଖୁସି ଅଛନ୍ତି?
ଏଇନା ଆଜ୍ଞା ବହୁତ ଖୁସି ଆଜ୍ଞା। ମୁଁ ଏଇନା ଝାଡ଼ା ଫାଡ଼ା ଯିବାକୁ, ବାହାରେ ବୁଲିବାକୁ ମୋତେ ବହୁତ ସାହସ ହେଇଗଲାଣି। ନହେଲେ ଘରୁ ସକାଳୁ ଉଠିଲେ ମୋର 2ଟା ପୁଅ ମୋତେ ବସେଇକି ଆଣିକି ଝାଡ଼ା ଫାଡ଼ା ଧୁଆ ଧୁଇ କରିକି ମୋତେ ଘରେ ଛାଡ଼ିଦେବେ, ସେମାନେ ରୋଜଗାର କରିବାକୁ ଯିବେ, ଆଉ ତ ରାତିକି ସେମାନେ ଆସିବେ। ସେମାନେ ଆସିଲା ପର୍ଯ୍ୟନ୍ତ ଆଜ୍ଞା ମୁଁ ଝାଡ଼ା ଯାଇପାରିବିନି କି ଏକୁ ବି ଯାଇପାରିବିନି, ସେମିତି ଏକା ଘରେ ବସିଥିବି। ମୋର ଝିଅ ନହେଲେ ସ୍ତ୍ରୀ ଆଇଲେ ଡବା ଫବା ଦେଲେ ଆଜ୍ଞା ମୁଁ ସେଥିରେ କରୁଥିଲି। ନା ଆଶା ବାଡ଼ି ଦେଲାନି, ମୁଁ ନିଜକୁ ମୁଁ ଯାଇପାରିବି, ମୋତେ ବହୁତ ଖୁସି ଲାଗିଲାନି, ବୁଝିଲେ ଆଜ୍ଞା। ଏଇନା ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିବ ସେତିକି ମୋତେ ଆହୁରି ଟିକେ ଖୁସି ହେଇଥାନ୍ତା, ଆଉ କ'ଣ।
ଆଜି ମୋତେ ବହୁତ ଖୁସି ଲାଗିଲା। ବାପା ମା ସେବାଶ୍ରମର ଟ୍ରଷ୍ଟର ଯେଉଁ ଅଛନ୍ତି ସଭାପତି ଅଛନ୍ତି ଗୌତମ ବାବୁ, ତାଙ୍କର ଯେଉଁ ନିରାଟ ପ୍ରୟାସ, ଏ ଯେଉଁ ଅହରହ ପ୍ରୟାସ ଗରିବ ଲୋକଙ୍କ ପାଇଁ, ଯାହା ଆଜି ଆମେ ଦେଖୁଛୁ ଜଟଣୀ ବୁଲି ବୁଲି ସବୁ ଦେଖୁଛୁ ସବୁ ଜାଗାରେ ତାଙ୍କର ଯେଉଁ ପ୍ରୟାସ ଚାଲିଛି ସେ ଜାରି ରଖିଛନ୍ତି, ବହୁତ ଖୁସି ଲାଗିଲା। ଆଜି ହାଟ ବଜାରରେ ଜଣେ ଅସହାୟ ଲୋକ ଯାହାର ଗୋଡ଼ କଟିଯାଇଛି, ସୁଗାର ଇଏ ଟାଇପ୍ର ହେଇକି ଗୋଡ଼ ତାଙ୍କର କଟା ହେଇଛି, ତାଙ୍କ ପାଇଁ ଆଜି ହାତ ବଢ଼େଇଛନ୍ତି ସାହାଯ୍ୟ କରିବା ପାଇଁ, ବହୁତ ଖୁସି ଲାଗିଲା। ମୋତେ ଫୋନ୍ କରି ଡାକିଲେ ଆଉ ମୁଁ ଦୌଡ଼ିକି ଚାଲି ଆସିଲି, ଆସିକି ଖୁସି ଲାଗିଲା। ଯାହା ହଉ ତାଙ୍କର ଏ ଯେଉଁ ପ୍ରୟାସ ଜାରି ରହୁ, ଆମେ ତାଙ୍କ ପଛରେ ରହିଛୁ, ରହିବୁ, ଯେତେବେଳେ ଆମକୁ ଡାକିଛନ୍ତି ସୁଖ ଦୁଃଖରେ ଆମେ ବି ଛିଡ଼ା ହେବୁ।
ତାଙ୍କର ଏଇଭଳି ସମାଜସେବା ଦେଖି ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିତ ଏଇଟା ଗୋଟେ ଖୁସି ଖୁସି କ'ଣ, ଆମେ କ'ଣ ସାରା ଜଟଣୀବାସୀ ବି ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ଯେଉଁ କାମ ସେ କରୁଛନ୍ତି, କମ୍ବଳ ବାଣ୍ଟିବା ହଉ, ଗରିବ ଲୋକଙ୍କୁ ଖାଇବା ହଉ, ତାଙ୍କ ସାଙ୍ଗରେ ବହୁତ ସହଯୋଗୀ ବି, ତାଙ୍କ ସାଙ୍ଗରେ ସହଯୋଗ ହାତ ରାତି 2ଟା ହଉ 2ଟା ଆମେ ଦେଖୁଛୁ ସବୁବେଳେ ଫେରିଲା ବେଳେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେମାନେ କରିଚାଲିଛନ୍ତି। ଆଗକୁ ତାଙ୍କର ଏ ସହଯୋଗ ମୁଁ ସାଧୁବାଦ ଜଣାଉଛି, ଆଉ ଆଗକୁ ଦରକାର ପଡ଼ିଲେ ଆମେ ବି ତାଙ୍କ ସହିତ ରହିବୁ, ତାଙ୍କ ହାତ ମିଶାଇବୁ।
ଆମର ସମସ୍ତଙ୍କର ପ୍ରିୟ ଗୌତମ ମହାରଣା, ଯିଏ ଅଧ୍ୟକ୍ଷ ଅଛନ୍ତି ବାପା ମା ସେବାଶ୍ରମ ଟ୍ରଷ୍ଟର, ଏମିତି କଥା ହଉ ହଉ ସେ ଆଜି ତାଙ୍କର ଏ କାର୍ଯ୍ୟକ୍ରମ ଗୋଟେ ଥିଲା ଏଠି ଯେ ଆମର ଡି ସତ୍ୟନାରାୟଣ କହିକିରି ଜଣେ ଭାଇ ଆମର, ଯିଏ ତାଙ୍କର ହାଇ ସୁଗାର ଯୋଗୁଁ ତାଙ୍କର ଗୋଡ଼ ହରେଇଛନ୍ତି, ସିଏ ଡକ୍ଟର ତାଙ୍କର ଗୋଡ଼ଟାକୁ ଅପରେଟ୍ କରିକି କାଟିଛନ୍ତି। ଏବଂ ଗୋଡ଼ ହରାଇବା ଭିତରେ ଆପଣମାନେ ସମସ୍ତଙ୍କୁ ଖାଲି ମୁଁ ଜଣାଇ ରଖିବାକୁ ଚାହେଁ ଯେ ସମସ୍ତେ ବାପା ମା ସେବାଶ୍ରମ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ତାଙ୍କ ଅଧ୍ୟକ୍ଷତାରେ, ଗୌତମ ମହାରଣାଙ୍କ ଅଧ୍ୟକ୍ଷତାରେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନେ ନେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି ତାଙ୍କ ସାଙ୍ଗରେ ଆମର ବାସୁ କୃଷ୍ଣ ବାବୁ ଅଛନ୍ତି, ବାସୁଦେବ ସେଠୀ ମୋର ସାନ ଭାଇ, ଆଉ ଶଶୀ ବାବୁ ଅଛନ୍ତି, ଆମର ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନେଇକରି ସେ ଆଜି ଗୋଟେ ଆଶାବାଡ଼ି ତାଙ୍କୁ ଦେବେ ବୋଲିକା ଆଜି ଥିଲା ଗୋଟେ କାର୍ଯ୍ୟକ୍ରମ ରଖିଥିଲେ ସେ। ଏବଂ ମୋତେ କହିଥିଲେ, ଭାଇନା ଆପଣ ଯାଇକରି ସେ ଆଶାବାଡ଼ି ଟିକେ ତାଙ୍କୁ ପ୍ରଦାନ କରିବେ। ମୁଁ କହିଲି ଯାହା ହଉ ଏଇଟା ଗୋଟେ ସୁଯୋଗ ମୋ ପାଇଁ, ମୁଁ ନିଶ୍ଚିତ ଭାବରେ ଯିବି। ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିଲି ଆସିକି ଏବଂ ଆମର କାଉନସିଲର ବନ୍ଧୁ ମୋର ସାନ ଭାଇ ଉତ୍କଳ କେଶରୀ ବଳିୟାର ସିଂ, ସେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଏବଂ ମୋ ସାଙ୍ଗରେ ସୁନୀଲ ଜେନା ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ବିଗତ ଦିନରେ ଯେତେବେଳେ ଏ ଘଟଣା ଘଟିଥିଲା ତାଙ୍କୁ କିଛି ଆର୍ଥିକ ଭାବରେ ସାହାଯ୍ୟ କରିଥିଲେ ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ସାହାଯ୍ୟ କରିବେ। ତେଣୁ ମୁଁ ଖାଲି କହିବା କଥା ଯେ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଜଣେ ଅସହାୟ ମଣିଷ ସିଏ ଆଉ ଗୋଡ଼ଟି ହରେଇଛନ୍ତି, ବହୁତ ଦୁର୍ଦିନ ଭିତରେ ଅଛନ୍ତି ଏବଂ ଏସବୁ ଅବସ୍ଥାରେ ଆଜି ଭଗବାନ ସଦୃଶ ଗୌତମ ମହାରଣା ଆଜି ତାଙ୍କ ପାଖରେ ଆଜି ଛିଡ଼ା ହେଇଛନ୍ତି। ମୁଁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଗୌତମ ବାବୁଙ୍କୁ ଏତେ ସମାଜ ସେବାରେ ନିଜକୁ ନିବୃତ୍ତ କରିଛନ୍ତି। ମୁଁ ନିଜେ ଅନୁଭବ କରୁଛି ଯେ ଏଇଭଳିଆ ଉଦୀୟମାନ ଯୁବକମାନେ ଯେତେବେଳେ ସମାଜ ସେବା ଭିତରକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ନିଷ୍ପେଷିତ ଲୋକମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁକି ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ତାକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ଖାଲି ପ୍ରଶଂସା କରିଦେଲେ ହେବନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଗୌତମ ବାବୁକୁ ଯେ ଯେତେବେଳେ ରାତିରେ ଅତି ଅର୍ଦ୍ଧରାତ୍ରିରେ ହଉ, ରାତି 2ଟା ହଉ, ରାତି 3ଟା ହଉ, ଯେଉଁ ସମୟରେ ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ସହାୟତା ଦରକାର ପଡ଼ିବ ଗୌତମ ବାବୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମ ତରଫରୁ ସବୁବେଳେ ସେ ସହଯୋଗ ସାହାଯ୍ୟ ଆମେ ଯୋଗାଇ ଦେବୁ, ଏତିକି କହିବି। ଆଉ ଆସନ୍ତା ଦିନମାନଙ୍କରେ ଯେଉଁ କାଲି ରଖିଛନ୍ତି ଗୋଟେ କାର୍ଯ୍ୟକ୍ରମ, ସେ ବ୍ଲକକୁ ଯାଇକି ତାଙ୍କର ସାର୍ଟିଫିକେଟଟା କରିବାର ଅଛି, ତାଙ୍କର ଯେଉଁ ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା, ଏବଂ ତାପରେ ତାଙ୍କର ଆଉ ଟିକେ ଟ୍ରିଟମେଣ୍ଟ ବି ବାକି ଅଛି। ତେଣୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଟ୍ରିଟମେଣ୍ଟ କରାଯିବ ବୋଲିକା ସମସ୍ତ ବାପା ମା ସେବାଶ୍ରମର ସମସ୍ତ ସହଯୋଗୀମାନେ ଗୌତମ ବାବୁଙ୍କ ଅଧ୍ୟକ୍ଷତାରେ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ତାଙ୍କର ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ।
ମୁଁ ଆଜି ଡି ସତ୍ୟନାରାୟଣଙ୍କ ପାଖକୁ ଆସିଥିଲୁ। ଆମେ ମଝିରେ ବି ଆସିଥିଲୁ, 2 ମାସର ରାସନ ଆଉ କିଛି ସାହାଯ୍ୟ କରିକି ଯାଇଥିଲୁ। ଯେହେତୁ ଆମର ଜାଲିବାପା କହିଲେ ଯେ, କହିଲେ ଆଉ ଭାଇ ସବୁ କଷ୍ଟ ଦେଖିକି ଲାଗୁଛି, ଆଶା ବାଡ଼ିଟା ନିହାତି ଦରକାର। ଆଉ ମୁଁ ଧନ୍ୟବାଦ ଦେଉଛି ମାନେ ଆମର ସନ୍ତୋଷୀ ବାପା, ଦୁଇଟା ଭାଇ ଆମର ଯିଏ ବିଜୟ ଭାଇ, ଉତ୍କଳ ଭାଇ ବି ପାଖରେ ଅଛନ୍ତି, ବାସୁ ଭାଇ, ସୁଜିତ ଭାଇ ଆଉ ଆମର ଶଶୀ ଭାଇ। ମୁଁ ସୁଜିତ ଭାଇକି ଧନ୍ୟବାଦ ଦେଉଛି। ଆଶ୍ରମକୁ ଯାଇଥିଲେ, କହିଲେ ବି ନିଜକୁ କାନ୍ଦ ଲାଗୁଛି। ମାନେ ଦେବଦୂତ ସାଜିଲା ଭଳିଆ ସାଜିକି ଆସିଛନ୍ତି ଆମର। ମୁଁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି, ତାଙ୍କୁ ସବୁବେଳେ ଏମିତି ହସ ରଖନ୍ତୁ। ଆଉ ଗୋଟିଏ କଥା, ମୁଁ ଟିକେ ବିଜୟ ଭାଇ ଆଉ ଉତ୍କଳ ଭାଇଙ୍କି ବି ଅନୁରୋଧ କରୁଛି, ଯେଉଁ ଆମର ରେଡ଼କ୍ରସ୍ ଫଣ୍ଡରୁ ଆମର ଜିଲ୍ଲାପାଳ ମହାଦେବଙ୍କର ଯେଉଁ ଅଛି ଆପତ୍ତିକାଳୀନ, ଯଦି କାହାର ଯଦି ଅସୁବିଧା ଗରିବ ଗୁରୁବାଙ୍କର, ସେଥିରୁ କିଛି ସାହାଯ୍ୟ କରିପାରନ୍ତେ ତ ବହୁତ ଭଲ ହୁଅନ୍ତା। ଆଉ ଯେଉଁ ମାନେ ସେ ଯେଉଁ ସଂଗଠନ ଅଛି କି ନାଇଁ, ମାନେ ଯେଉଁ ଟ୍ରଷ୍ଟ ଅଛି, ଆମେ ସାମାଜିକ କାମ କରୁଛେ, ମୁଁ ଏଇ ଆମ ନାଁ ଓଡ଼ିଶା, ମୁଁ ଆମର ଯେଉଁ ମିଡ଼ିଆ ଚ୍ୟାନେଲ୍, ସେଇଥିରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମେ ଯଦି 3 ଟାଇମ୍ ଖାଉଛେ, 3 ଟାଇମ୍ ଯାହା ହେଉଛି, ଆମେ ଯଦି ସେଇଥିରୁ କିଛି ପଇସା ବଞ୍ଚେଇକି ରଖିକି ଯଦି ଭାଇ ଟିକେ ଆସିକି ସାହାଯ୍ୟ କରିବା, ତାଙ୍କ ମୁଖରେ ହସ ଫୁଟିବ, ତାଙ୍କ ପରିବାର ବି ହସିବ। ଦେଖନ୍ତୁ ଯଦି କେମିତି ଏ ପରିବାରଟା ଚଳିବ। ଆମେ ପ୍ରଶାସନକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସରକାରର ଯାହା ସୁବିଧା ଅଛି କେମିତି ଡି ସତ୍ୟନାରାୟଣ ବାବୁ କେମିତି ପାଆନ୍ତୁ, ଆଉ ଏଇଟା ଆମେ ଖୁସି ହେବୁ। ଆମ ବାପା ମା ସେବାଶ୍ରମ ଟିମ୍ ଯେଉଁ ବହୁତ ଖୁସି ହେବୁ। ଆଗକୁ ସେବା ଏମିତି ଜାରି ରହିବ। ଯାହା ହଉ, ଏତିକି ଆମେ ଧନ୍ୟବାଦ ଦେଉଛୁ ଆମ ବିଜୟ ଭାଇ ଆଉ ଆମର ଉତ୍କଳ ଭାଇଙ୍କି। ଏମିତି ଆମ ସହିତ ଜଡ଼ିତ ରୁହନ୍ତୁ, ଗରିବ ଗୁରୁବଙ୍କର ସେବା କରିବା। ଧନ୍ୟବାଦ ଉପସଭାପତି ବାସୁଦେବ ଭାଇ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।